ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଜିନିଷ ସେୟାର କରିବି। ତ ଚାଲନ୍ତୁ ଯିବା, ଏବେ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଯଦି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଚାଲନ୍ତୁ ଯିବା ଏବେ। ତ ଯିବା ଏବେ। ରୀତିକା କ'ଣ କରୁଛନ୍ତି? ତ ଆଜି ଶୁକ୍ରବାର, ଶୁକ୍ରବାର ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ 4ଟା ଅଧେ। ଦୁଇଟା ବିଲେଇ ଜଗିଛି ବି ରୀତିକାକୁ। ରୀତିକା, କ'ଣ କରୁଛନ୍ତି? ଲୁଗା ଚଉତୁଛ? ହଉ, ଟିକେ ହାଇ କରିଦିଅ ବା। ରୀତିକା ଯାଇଥିଲା କମ୍ପ୍ୟୁଟର କ୍ଲାସ୍, ଏବେ ଆସିକିରି ଆଳି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିନି ବିଲେଇ। ତ ଚାଲନ୍ତୁ ଯିବା ଏବେ ଆମେ। ଦେଖନ୍ତୁ, ଚୁଲି ଆଉଡ଼ି ନାଗିନି। ଭାବୁଛି କ'ଣ ତରକାରୀ କରିବି, କ'ଣ କରିବି। ତ ରାତି ପାଇଲେ ତୁଣ ଚିନ୍ତା, ଆଉ ଚୁଲି ନଗେଇବାକୁ, ଚୁଲି ପାଖକୁ ଯିବାକୁ ଟିକେ ଭାବି ଚିନ୍ତିକି ଯିବାକୁ ପଡ଼ୁଛି ନା କ'ଣ ରୀତିକା? ହଁ, ଆଜି କ'ଣ ଖାଇବାକୁ ମନ କରୁଛ କୁହ? ଆଜି କ'ଣ ଖାଇବାକୁ ମନ କରୁଛ? ମାଛ? ସିଓର? ଆଜି ଶୁକ୍ରବାର, କାଲି ତ ଗୁରୁବାର ଆଇଁଷ ଖାଇନଥିଲ ନା, ସେଥିଯୋଗୁଁ ମାଛ ଖାଇବ ନା? ଚାଲନ୍ତୁ ଯିବା ମାଛ। ତ ଆପଣ ଦେଖିପାରୁଥିବେ, ଆମର ଏଇଠି ରୀତିକା କହିଲା ମାଛ ଖାଇ, ତ ମାଛ ଥୁଆ ହେଇଛି ଦେଖନ୍ତୁ। ଆଉ ଆମର ପୋଷା ବିଲେଇ ଯାକ ଦେଖନ୍ତୁ। କ'ଣ ହେଲା? ତ ଦେଖନ୍ତୁ। ହଁ, ଖାଇବ ଖାଇବ। ଆଉ ଗୋଟେ ଇଏ ବି ଜଗିଛି ଦେଖନ୍ତୁ। ହଁ, କ'ଣ ଖାଇବ? ଏଇଟା ମାଛଟା ଖାଇବ ନା? ଖାଇବ ନା? ମାଛ ଖାଇବ? ମାଛ ଖାଇବୁ କି? ମାଛ ଖାଇବୁ କି? ସେ ପୁରା କ'ଣ ହେଲେ ଜାଣୁଛି ହେଲା। ନାଇଁ ନାଇଁ, ହଁ ନାଇଁ, ଡରି ଅଛି। ତ ଚାଲନ୍ତୁ ଆମେ ଏବେ ଦେଖିବା କି ମାଛ, ଆଉ ଏଇ ମାଛକୁ ଆମେ କ'ଣ କରିବା। ତ ଦେଖିପାରୁଥିବେ, ତ ବହୁତ ସୁନ୍ଦର ଥୁଆ ହେଇଛି ଭଲ ଭାବରେ ମାଛ ଯାକ। ତ ଆପଣମାନେ ଦେଖିପାରୁଥିବେ, ଜରି ସାଥିରେ ମାଛ ଫ୍ରି ଆଉ ମାଛ ସାଥିରେ ଜରି ଫ୍ରି। ତ ଦେଖନ୍ତୁ, ଏ କି ମାଛ ଯାକ, କି ମାଛ ଯାକ ଯେ ମୋତେ ତ ଜଣା ନାହିଁ, କି ମାଛର ମୁଁ ନାଁ କହିପାରିବିନି। ଏଟା କହୁଛନ୍ତି ଚଳା ପିଲା। ଆଉ ବରଫ ନାଗିଛି, ଦେଖିପାରୁଥିବେ, ପୁରା ବରଫ ନାଗିଛି, ପୁରା ଚେକା ହେଇକିରି ଅଛି। ଇଏ ବି ବରଫ ନାଗିଥିଲା, ଆସ୍ତେ ଆସ୍ତେ ଛାଡ଼ିଲା। ଆଉ ଟିକେ ଷ୍ଟ୍ରଙ୍ଗ ହେଇନି ମାଛ, ପୁରା ପୁରା ଟାଣ, ମାନେ ଷ୍ଟ୍ରଙ୍ଗ ହେଇକିରି ଅଛି, ନରମ ହେଇନି ହେଲା। ବରଫରେ ରହିଯାଇଥିଲା ତ ପୁରା ଷ୍ଟ୍ରଙ୍ଗ ହେଇକିରି ଅଛି, ନରମ ହେଇନି। ଓଡ଼ିଆ ଟିକେ ନରମ ହେଇଗଲାଣି, ବରଫ ଛାଡ଼ିଗଲାଣି। ଆଉ ଏ ମାଛର ମୁଁ ରୋଷେଇ କରୁଛି, ଯେଉଁ ମାଛ ଆଇଲେ ମୁଁ କାଟା କାଟି କରୁଛି, କିନ୍ତୁ ମାଛର ନାଁ ଜାଣିପାରୁନି। ମୁଁ ହଠାତ୍ ମାଛର ନାଁ କହିପାରୁନି। ଆଉ ଯେଉଁ ମାଛର ନାଁ ଜାଣିଥିବି କହିଦେବି। ଏ ରୋହି ଭାକୁର ହେଇଥିବ ବୋଧେ। ତ ଆପଣମାନେ ଜାଣିଥିବେ ଟିକେ କମେଣ୍ଟ ଦ୍ୱାରା ଟିକେ ଜଣେଇଦେବେ ଆଉ କେଉଁ ମାଛ, ତ ଯାହାହେଲେ ଜାଣିବାକୁ ପଡ଼ିବ ନା। ତ ଆପଣମାନେ ଦେଖିପାରୁଥିବେ, ମାଛ ଆକ୍ଚୁଆଲି ଆମେ କିଣିନୁ, ଆମକୁ ଅଫର୍ ଆଇଛି ମାଛ। ଆଜି ମାଛ ଅଫର୍ ହେଇଛି, କାହିଁକିନା ସାବିଳିଆରୁ ଆଇଛି ଏ ମାଛ। ମୋ ଯାଆର ଆଉ ସାନ ଭଉଣୀ ଦେଇଛନ୍ତି ସାବିଳିଆରୁ, ଆଉ କାହିଁକିନା ଆମ ଭାଇନା ଯାଇଥିଲେ ତ ତାଙ୍କ ହାତରେ ଦେଇ ଦେଇଛନ୍ତି। ତ ଯିବା ଏବେ, ନେଟ୍ କରିବାନି। ହୁଡ଼ି ପନିକି ଅଛି, ପନିକି ଧରି ବଇଛି। ମାଛ କାଟିଦା। ମୁଁ ଏବେ ଗାଲି ଶିକାଉଥିଲି, ଜମା ହାତରେ ଧରି ପାରିଲିନି, ଟୋଟାଲି ଧରି ପାରିଲିନି। ହାତ ପୁରା ମୋର ପୁରା ରଙ୍ଗ ପଡ଼ିଗଲା ସେ ବରଫରେ, ପୁରା ରଙ୍ଗ ପଡ଼ିଗଲା। ବରଫ ହାତ ହେଲା ତ ରଙ୍ଗ ନାଇଁ କି? ଆଉ ତମେ କ'ଣ କରିବ? ନାଇଁ, ଜଗିବ। ଛୋଟ ପିଲା ନହେଲେ ମୋତେ ଦେଖୁଛୁ ନ ଜଗିଲେ। ଯୋଉ ଆଗ ଜଗିଛନ୍ତି ସେ ବିରାଟି ଯାକ ଉପରେ ପଡ଼ିଛି। ହଁ, ଚାଲନ୍ତୁ ଯିବା ଆମେ ଏବେ, ନେଟ୍ କରିବାନି। ଆଉ ମାଛଟାକୁ ଭଲ ଭାବରେ କାଟିଦେବା, ଧୋଇଦେବା, ତାପରେ ବିଚାର କରିବା କ'ଣ ବନେଇବା, କି ଭାଜିବା କି ତରକାରୀ କରିବା, କ'ଣ କରିବା। ତ ଆପଣ ଦେଖିବା ବହୁତ ସୁନ୍ଦର ଭାବରେ ଏ ଯୋଡ଼ିଟାକୁ ଦେଖନ୍ତୁ, ମୋତେ ଜଗିଛନ୍ତି। ମୁଁ ପୁରା ତଳେ ଅଛି, ତାଙ୍କେ ଉପରେ ତାଜା ଉପରେ ଥାଇକି ଦେଖୁଛନ୍ତି। ବିଲେଇ ମ୍ୟାଉ ମ୍ୟାଉ ମ୍ୟାଉ। ମାନେ ଦେଖିପାରୁଥିବେ, ମୁଁ ଏବେ ଚୁଲି ଲଗେଇ ସାରିଲିଣି। ଆଉ ଚୁଲିରେ ଏବେ ତାୱାଟା ବସେଇଛି ଦେଖନ୍ତୁ। ଆଉ ମାଛ ତ କେଳେଇଦେଲି, କେଳେଇକିରି ଗୁଣ୍ଡ ଗଣ୍ଡ ପକେଇଦେଲି, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ। ଆପଣମାନେ ଦେଖିପାରୁଥିବେ, ଆଉ ଚୁଲି ତ ପୁରା ଜଳୁଛି ଭଲ ଭାବରେ। ଭାଜି ପକେଇଛି, ଓଲଟେଇ ଦେବା ଟିକେ। ଦୀପିକା, ତୋ ମମି ଆହୁରି କଥା ହଉଛି କିଲୋ? ମାଛ ଟିକେ ବରଫ ମାଛକୁ। ବିଲେଇ ଯାକ କିନି ହଉଛନ୍ତି ମିଆଁ ମିଆଁ।
ସବୁ ଯାକ ମାଛ ଭାଜିଦେବା। ଭାଜିକିରି ଗୋଟେ ବେସରରେ ବାଟିବା, ମସଲା ଟିକେ ବାଟିକିରି ପୁରା ଝୋଳଝୋଳିଆ କରିବା। ଆଉ ଦେଖିପାରୁଥିବେ, ମୁଁ ତ ଏବେ ମାଛ ଭଲରେ ଭାଜି ଦେଇଛି ତରକାରୀ ପାଇଁ। ଆଉ ଥରେ ଭାଜିବା ଏବେ ମାଛ। ଆଉ ଗୋଟେ କେଳା ହେଇଛି, ଦେଖନ୍ତୁ, ତାକୁ ଏବେ ଭାଜିଦେବା। କିଏ? ହୁଁ।
ଗୋଟେ କିଲୋ ଆସିଲା, 2 କିଲୋ କଣ ଆସିବ କହିକି ବାକି ତେଲ 2 ଡବା ଆଣୁ। ଆଉ କ୍ଷୀର 2ଟା ଆଣୁ 2 କିଲୋ
ତ ଆପଣ ଦେଖିପାରୁଥିବେ, ରୋଷ୍ଟ ଭଜା ବନେଇ ଦେଇଛି। ଭଜା ରୋଷ୍ଟ ଭଜା କରିଦେବା। ତ ଆମର ମସଲା ରେଡ଼ି ହେଇଯାଇଛି ମାଛ ତରକାରୀ ପାଇଁ। ସୋରିଷ, ଜିରା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ରସୁଣ, ପିଆଜ ସବୁ ପକାଇକିରି ବାଟା ହେଇଛି। ମାଛ ତରକାରୀ ବନେଇବା। ରୀତିକା, ଏ ନାଡ଼ୁ ବନ୍ଦ ହେଇଗଲା।
ଯାକ ସୁନ୍ଦର ଭାଜି ନେଇଛି।
ରୀତିକା, ଦାୟିତ୍ୱ ଗୁଣ୍ଡ ବାଣ୍ଡି ପଡୁଛି। ଏ ଦାୟିତ୍ୱ ତୋର, ନେବା ଦାୟିତ୍ୱ। ଆମ ଅପା ଏଠି ଠକ ଠକ ତାଙ୍କ ଗଲା ବାଡ଼େଇନି।
କହୁଛି ବଇଲାରେ ଶୁଭୁଛି।
ଏ ବହିରେ ଅଛି, ମୁଁ ଏଇଠି ଭିଡ଼ିଓ କରୁଛି, ତମେ ଠକ ଠକ କରୁଛ।
10 ଘଣ୍ଟା ମୁଁ ଆଉ କିଛି ପାଇଲି କରିବିନି ହେଲା। ଏବେ ଇଏ କହିଲା ମୋବାଇଲରେ ଦେଇଛି ହେଲେ ରଖିକି କାହିଁ ତ କହିନି।
ତ ବେସର ବାଟି ହେଇଛି, ପକେଇଲା। ହୁଁ। ଆଉ ଟିକେ ଫୁଟୁ, ଘୋଡ଼େଇ ଦେବା ନେଇକି ଗୋଟେ ଥାଳିରେ ଧରିବା, ଘୋଡ଼େଇ ଦେବା। ତାପରେ ଫୁଟିଲେ ମାଛ ପକେଇଦେବା।
ଆମେ ତ ଖାଇବାକୁ ବାଢ଼ି ସାରିଲୁଣୁ। ଆଉ ଦେଖନ୍ତୁ, ମାଛ ତରକାରୀ ଆଉ ଭାତ, ଆଉ ଭାତ ସାଥିରେ ମାଛ ସାଥିରେ ଆଉ ଗୋଟେ ଫ୍ରି ମିଳିଛି, ଦେଖନ୍ତୁ, ଉକୁଣି ଫ୍ରି। ଆଉ ଆପଣ ଦେଖିପାରୁଥିବେ, ଆମେ ଏବେ ଖାଇବା ଷ୍ଟାର୍ଟ ହେଇଯିବ। ଆମେ ଏବେ ଚାରି ଲୋକ ବସିଛୁ, ରୀତିକା ଅପା ଆଉ ରିୟା, ଦେଖିପାରୁଥିବେ। ଆଉ ଏଠି ମୁଁ ରୀନା ଦେଖି ହେଲା ନା। ସିଏ ଯେତେବେଳେ ମୁଁ ତ କହୁଛି ଖାଇକିରି ଶୋଇଲେ ତାତୁଛି କହୁନୁ। ତ ଖାଇବା ଏବେ ଷ୍ଟାର୍ଟ କରିବା। ଆଉ ମାଛ ତରକାରୀ ତ ଜଲ୍ଦି ଭୋକ ହବ ଯେ, ଆଜି ପୁରା 10ଟା ହେଇଗଲାଣି, କାହିଁକିନା ମାଛ କେଳେଇବା ଆଉ ରୋଷେଇ କରିବା ଟାଇମ୍ ହେଇଗଲା। ତାତୁଛି।
ମୁଢ଼ି ଯାହା ଖାଇ ଦେଇଛି।
ଆଉ ଖାଉ ଖାଉ ବଢ଼ିଆ ଲାଗୁଛି। ତ ମୋତେ ତ ଭଲ ଲାଗୁଛି, ଆଉ ରୀତିକା ପଚାରିବା ତ କ'ଣ ଲାଗୁଛି। ମୋତେ ଭଲ ଲାଗୁଛି ମାଛ ତରକାରୀ ଆଉ ଭାତ, କାହିଁକିନା ମୁଁ ରୋଷେଇ କରୁଛି, ମୁଁ ଭଲ କହିଲେ ହବ କି? ତ ଆପଣମାନେ ବି କହିବେ ମାଛ ତରକାରୀଟା କେମିତି ଲାଗୁଛି। କ'ଣ ଲାଗୁଛି ରୀତିକା? ଭଲ ଲାଗୁଛି, ଭାରି ଟେଷ୍ଟ। ରିୟାକୁ ରାଗ ହେଇଗଲାଣି, ଗିଲାସଟେ ପାଣି ପିଇ ସାରିଲାଣି, ତାପରେ ନିଦରୁ।
କ'ଣ ଶିଖ ଉପରେ ଚଢ଼ି ପଡ଼ିଲ ତରକାରୀ।
ଦେଖିପାରୁଥିବେ, ରିୟା ମ୍ୟାଗି ବନଉଛି। ଆଜି ଖରବାର ତ ପୁରା ତା ସବୁ ସେ ନିଜେ ନିଜେ ବନଉଛି, ଦେଖନ୍ତୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମସଲା ଢାଳିଦେଲା ରିୟା। ତମ ନାଁ ରିୟା କୋଇନ୍ ନା ସ୍ୱୟଂଶ୍ରୀ କୋଇନ୍ ହେ? ତ ମୁଁ ଆଜି ମ୍ୟାଗି ବନେଇ ନିଜ ହାତରେ। ଆଉ ଏଠି ମୋ ନାତୁଣୀ ଅଛନ୍ତି, ଆଉ ଗୋଟେ ନାତୁଣୀ ଅଛନ୍ତି, ତାଙ୍କେ ନୁକୁଛନ୍ତି। ନାଇଁ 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 ନାଇଁ। ଦେଖନ୍ତୁ, ପୁରା ଭଲ ଭାବରେ ଘାଣ୍ଟିଦେଲ। କେ ଦେଖାଦି ତ ମ୍ୟାଗି କେମିତି ହେଇଛି ଦେଖନ୍ତୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ଏଥର ବନ୍ଦ କରିଦେଲା, ଦେଖନ୍ତୁ, ହେଇଗଲା, ବାସ୍ ହେଇଗଲା। ତ ତମ ଟିଫିନ୍ ଢାଳି ଦो, ଖାଇକି ଦିଅ ନା ନବ ହେ? ହଁ, ନେଇଛ ହେ। ତ ଦେଖିପାରୁଥିବେ, ଆଜି ବନା ହେଉଛି ଆମର ମ୍ୟାଗି। ତ ଦେଖିଲେ, ଏଠି ଗୋଟେ ଜିନିଷ ବନା ହବ, ଦେଖନ୍ତୁ, ବିରି ଆଉ ଏଠି ଚାଉଳ। ବିରି ଚାଉଳ କାହିଁକି ନା ପିଲାମାନଙ୍କର କାଲି କ'ଣ ପିଲେ ଉପାସ ଯେ କୋଉ ମହାପ୍ରଭୁ କରୁଛ ତମେ କହିବ ନା ସ୍କୁଲ କ'ଣ ସରସ୍ୱତୀ ପୂଜା ନା ସେଇଟା ମୁଁ ଜାଣିଛି କି ରିୟା, ମୁଁ ଜାଣିଛି କି? ଟିଫିନଟା ସଫା ଅଛି ତ? ହଁ, ହଉ, ଢାଳ ଢାଳ ଢାଳ। କାହିଁକି? ଓ ତ ରିୟା ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବନେଇ ସାରିଲାଣି। ତା ଟିଫିନରେ ପ୍ୟାକ୍ କରିଦେଲା, ଧରିକିରି ଧାଇଁବ ଏଥର ସ୍କୁଲକୁ। ଆଉ ସ୍କୁଲରେ ଭାତ ତୁମ ମିଳୁଛି, ଡାଲମା ଭାତ ମିଳୁଛି, ତଥାପି ଖାଇବାକୁ ତାକୁ ପିତା ଲାଗୁଛି। ହେଲା, ସବୁଦିନ ଘରୁ କିଏ ହେଲେ ଖାଉନି। ହେଲେ କାହିଁକି ସ୍କୁଲରେ ଖାଇବାକୁ ଭଲ ପାଉନାହାନ୍ତି, ମୋତେ ସେଇଟା କହିପାରିବ? କାହିଁକି ଭଲ ପାଉନ ସ୍କୁଲରେ? କାହିଁ ଇଚ୍ଛା ଲାଗୁଛି ନା ଲାଗୁନି? ଲାଗୁଛି। ବଢ଼ିଆ, ତୁ ଖାଇ ଦଉଛୁ ନା? ତୁ ଖାଉଛୁ ନା? ହଁ, ଭଲ ଭଲ ପିଲା, ଭଲ ପିଲା। ସରକାର ଜିନିଷ ଖ ରେ ଖ। ହଁ, ଥୋ ସେଠି ଥୋଇଦେ, ପଛେ ମାଜା ହବ। ହଉ, ସରକାର ଜିନିଷ ଖାଇଲେ ଭଲ। କ'ଣ ଅସରା ହଉଛି? ନାଇଁ, ଜିନିଷ ଅସରା ହଉଛି କ'ଣ? ଡାଲମା ଭାତ ଖାଇବା, ଆଚାର ବି କେତେବେଳେ କିନି ମିଳୁଛି। ହଁ, ହଉ, ରହିଲି। ଚାଲନ୍ତୁ, ଆମେ ଏବେ ଯିବା। ପିଲାମାନଙ୍କର କାମ ଥିଲା, ତାଙ୍କେ ସ୍କୁଲ ଯିଏ। ଆଉ ଆମେ ଏବେ ଚୁଲି ଲଗେଇବା। ଦେଖନ୍ତୁ ସବୁ, ଏବେ ଆକୁ ସବୁ ବାହାର କରିବା। ବାହାର କରିକିରି ସଫାସୁତୁରା ପୁରା ଝଣ୍ଟା ଝଣ୍ଟି କରିଦେଇଛି। ଆକୁ ଗରମ ପାଣି ବହିଥିଲା ପିଇବା ପାଇଁ, ଦେଖନ୍ତୁ। ଆକୁ ଏବେ ଚୁଲି ସବୁ ଝଣ୍ଟା ଝଣ୍ଟି କରିକି ଚୁଲି କରିକି ଲଗେଇଦେବା। ଏଠି ଅଛି ପରିବା ଅଛି, ଆମେ କାଟିଦେବା। ଆଜି ତ ଆଇଁଷ ଖାଉନୁ ଆମେ, ଆଉ ପିଲାମାନେ ଖାଇବେ। ମାଛ ତରକାରୀ ଅଛି କାଲିର, ଆଉ ଆଳୁ। ଏବେ ପତ୍ରକୋବି ଆଉ ବିନ୍ସ ପକେଇକିରି ଗୋଟେ ଭାଜିଦେବା ଆଉ ଭାତରେ କରିଦେବା। ଆଜି ଆଉ କିଛି ବେଶୀ ହେବନି। ତ ଚାଲନ୍ତୁ ଯିବା, ଏବେ କାଟାକାଟି କରିବା। ଚୁଲା ଲଗେଇ ଦେଇକିରି ପଳେଇବା, କାଟାକାଟି କରିବା। ପିଲାମାନେ ଟାଟା, ବାଇ ବାଇ। ସ୍କୁଲ ଗଲା, ଟାଟା, ବାଇ ବାଇ। ପିଲାମାନେ ଆଉ କ୍ୟାମେରା ଆଗକୁ ଆସିବାକୁ ନାଜ କରୁଛନ୍ତି ପୁରା। ତା ସବୁ ସେ ନିଜେ ନିଜେ ବନଉଛି, ଦେଖନ୍ତୁ। ତ ମୁଁ ଆଜି ମ୍ୟାଗି ବନେଇ ନିଜ ହାତରେ। ଭଲ ଭାବରେ ଘାଣ୍ଟିଦେଲ। ଆପଣ ଦେଖିପାରୁଥିବେ, ରିୟା ଯାଇକିରି ଡ୍ରେସ୍ ଆଣିଛି। ରିୟା, କେମିତିକାର ଡ୍ରେସ୍ ଆଣିଛ ଟିକେ ଦେଖେଇ ଦିଅ ସେଠି। ଆଉ ଏବେ ଏକା ଜଷ୍ଟ ଯାଇ ଦୁଇ ଭଉଣୀ ଯାକ ଯାଇଥିଲେ। ରିୟା, ଠିଆ ହେଇକି ଦେଖାଉନ। ତ ସରସ୍ୱତୀ ପୂଜା ଯେହେତୁ, ସେଥିପାଇଁ ଡ୍ରେସ୍ ଆଣିଲା। କହିଲା ମୁଁ ଡ୍ରେସ୍ ଆଣିବାକୁ, ମୁଁ ନିଜେ ଯାଇକିରି ବାଛିକିରି ଆଣେ, କାହିଁକିନା ଆମେ ତ ଚଏସ୍ କଲେ ଆମ ପସନ୍ଦ କରୁନି, ତା ସବୁ ଚଏସ୍ କରିବାକୁ।
ଚଏସ୍ କର, ନିଜେ ନିଜେ ପିନ୍ଧ। ଏକାନି ଦେଖ ଏ ଆଘଡ଼ା। ହଁ, ଏକାନି ବୁଲ, ଏତେ ପାଖକୁ ଆସନା ବା। ତ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ସାର୍ଟଟା କେମିତି ହେଇଛି ତମକୁ କଣ୍ଟୁନ କଟ ହେଉଛି ନା? ତ ସାର୍ଟଟା ସୁନ୍ଦର ଦେଉଛି ନା ନାହିଁ, କମେଣ୍ଟରେ ଟିକେ ଜଣେଇବେ। ଆଉ କମେଣ୍ଟରେ ଖରାପ ହେଲେ, ମାନେ ସାର୍ଟଟା ରିଜେକ୍ଟ ହେଲେ, ମାନେ ମନ ପାଉନି ହେଲେ କହିବେ, କାହିଁକିନା ରିୟା ଚଏସ୍ କରିଛି ତ। ସତରେ ରିୟାର ଚଏସ୍ ମାନିବାକୁ ପଡ଼ିବ। ଆଉ ସାର୍ଟଟା କେତେ ଟଙ୍କା ନେଇଛି ଟିକେ କହିଦିଅନ୍ତୁ ଆଜ୍ଞା। ଆଜ୍ଞା।
900।
900 ଟୋଟାଲି, ମାନେ ରେଟ୍ଟା କେତେ କହୁଥିଲା?
940। ଟୋଟାଲ 1350।
1350 କହୁଥିଲା, 950କୁ ପଳେଇଲା ନାଇଁ? ହଉ, ତ ରୀତିକା ଆଇଲା। ରୀତିକା ବି ଯାଇଥିଲା ଡ୍ରେସ୍ କିଣିବାକୁ। କୋଉ ଗାଁ, କୋଉଠି ଯାଇଥିଲ? ନୋଳିଆ ଗାଁ ବା, ନୋଳିଆ ଗାଁ ଯାଇଥିଲେ। ଆଉ ବହୁତ ସୁନ୍ଦର ଚଏସ୍ କରିକିରି ଆଣିଛନ୍ତି। ଆକ୍ଚୁଆଲି ସାର୍ଟଟା କିଏ ଚଏସ୍ କରିଛି? ସତ ନା? ଏ ରିୟାର ଚଏସ୍ ମାନିବାକୁ ପଡ଼ିବ। ପଇସା ନଉ ପଛେ, ଡ୍ରେସ୍ଟା ଭଲ ହେଇଛି। ତାପରେ କାଲିକି ଆଉ ଗୋଟେ ଡ୍ରେସ୍ ଆଇବ ରିୟାର, ଏମିତି ଜିନ୍ ପ୍ୟାଣ୍ଟଟା ଆଉ ଟି ସାର୍ଟଟା।
ତମ ଟିଉସନ ହେଲାନି, ନହେଲେ ସେଟା ପିନ୍ଧା ହେଇଥାନ୍ତା।
ଆଁ?
ମୁଁ କହିଲି ଟିଉସନ ହେଲାନି, ନହେଲେ ଏଇଟା ସ୍କୁଲ ପାଇଁ, ସେଟା ଟିଉସନ ପାଇଁ ହେଇଥାନ୍ତା।
ତ ଆପଣ ଦେଖିପାରୁଥିବେ, ଆଉ ରିୟା ପାଇଁ ଆଉ ଗୋଟେ ଡ୍ରେସ୍ ଆଇଛି। ମୁଁ ଦେଖେଇଲା ବେଳକୁ ସେ କହୁଛି ଆଗଟା ପଛଟା ସେଇଟା। ହଁ, ଏଇଟା ପଛଟା କି ସେଇଟା ଆଗଟା? ହଁ, ପକ ସେମିତି ପକ, ଏମିତି ଛାଡ଼ ହେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର କପଡ଼ା ବି ଭଲ ଅଛି, କଟନ୍ କପଡ଼ାଟା। ପଛଟା ପକେଇଦେ ଗୋଡ଼ରେ। ତ ଦେଖିଲେ ଆପଣମାନେ, ଆଉ ଏ ସାର୍ଟଟା ତ ସେ ସାର୍ଟଟା ଦେଖିଦେଲେ, ଏଇଟା ଦେଖା ହେଇଥିଲା। ଆଉ ଏବେ ଏ ସାର୍ଟଟା ଆଉଥରେ ଆଣା ହେଲା। ଆଉ ଏ ପ୍ୟାଣ୍ଟ ସାର୍ଟ 600 ଟଙ୍କା ନେଲା। ଏ ପ୍ୟାଣ୍ଟ ସାର୍ଟ 600 ଆଉ ଇଏ 900, ସବୁ ମାତ୍ର 1500, ଦୁଇଟା 1500 ଟଙ୍କା। ତ ଏଇଟା କାଲିକି ପିନ୍ଧିବ ମହାପ୍ରଭୁ, ସରସ୍ୱତୀ ପୂଜା ପିଲାର, ଇଏ ରିୟା ପିନ୍ଧିବ ଏଇଟା। ଆଉ ଏଇଟା ପିଲାର ବର୍ଥଡେ ଆଉଛି, ରିୟାର ବର୍ଥଡେ ଆସୁଛି। ଏଇ ବର୍ଥଡେ କେବେ? ଫେବୃଆରୀ 28। ଏଇଠି ଅନେଇ କହୁନୁ କ୍ୟାମେରାକୁ। ଫେବୃଆରୀ 28, ହାପି ବର୍ଥଡେରେ ଏଇଟା ପିନ୍ଧିବ। ଏଇଟା ମାନେ ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା, ସେଥିଯୋଗୁଁ ତ ରହୁଛୁ, ବାଏ ବାଏ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଯେଉଁ ବତରା ହେଇଥିଲା ବିରି ଚାଉଳ, ଏବେ ବାଟା ହବ। ଧର, ବାଟି ଦିଅ। ତ ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ତ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଘଣ୍ଟକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆମେ ଏବେ ବ୍ଲଗ୍ରେ ଆଣିବାକୁ ଯିବା। କ'ଣ କ'ଣ ସବୁ ଆଜି କ'ଣ କ'ଣ ବନା ହେଉଛି ଆପଣମାନଙ୍କୁ ଦେଖେଇବୁ। ଆଜି ହେଉଛି ପିଲାମାନଙ୍କର ସରସ୍ୱତୀ ପୂଜା, ସ୍କୁଲରେ ପୂଜା ପାଠ କରିବେ। ଆଉ ପିଲାମାନଙ୍କର ଆଜି ଉପାସ। ଉପାସରେ ଆଜି ପିଲାଙ୍କ ପାଇଁ କ'ଣ ବନେଇବା, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବା। ଆପଣମାନେ ଦେଖିପାରୁଥିବେ, ଚୁଲି ଲଗେଇ ସାରିଲେଣି। ଆଉ ଚୁଲି ସବୁ ନିପା ନିପି ସବୁ ଏଠୁ ଏତିକି ଧୁଆ ଧୁଇ କରାହେଲା, ଯେହେତୁ କାହିଁକି ନା ପିଲାମାନଙ୍କର ପୂଜା ଆଜି, ପିଲାମାନେ ଭଲରେ ଖାଇବେ ଆଜି। ତ ପିଲାମାନଙ୍କର ଦେଖିପାରୁଥିବେ, ମୁଁ ଏବେ କ'ଣ ବସେଇଛି, ଆପଣମାନେ ତ ଜାଣିପାରୁଥିବେ ଆରେ କ'ଣ ବସୁଛି। ତ ଯେଉଁ ଗୁରୁବାର ଚାଉଳ, ଆମର ଯେଉଁ ଚାଉଳ, ଗୁରୁବାର ଚାଉଳ ଆଉ ବିରି, ଯେଉଁ ଆମର ଯେଉଁ ମଗଶିର ମାସରେ ଯେଉଁ ପୂଜା ହୁଏ, ତ ସେଇଆକୁ ଆମେ ମାଘ ମାସରେ ଭାଙ୍ଗା ହେଲା, ସେଥିଯୋଗୁଁ ତ ବତୁରେଇଥିଲି। ତ ଆପଣମାନେ ଦେଖିଲେ। ଆଉ ତାକୁ ବାଟା ବାଟି କରିକିରି ଏବେ ସକାଳୁ ମୁଁ ବସେଇ ସାରିଲିଣି। ତ ଗାଧେଇ ପାଧେଇକିରି ଭଲରେ ସବୁ ପିଲାମାନଙ୍କ ପାଇଁ ବନା ହେବ, ସେଥିଯୋଗୁଁ ସବୁ ସଫାସୁତୁରା କରି ବନେଇକିରି ଆଉ ଚୁଲି ପାଖରେ ବସିଛି ଇଡିଲି। ଇଡିଲି ହେଇଗଲାଣି ଏବେ। ତ ଦେଖିପାରୁଥିବେ, ଆଉ ଏବେ ଆମେ ବାହାର କରିଦେବା। ତ ଦେଖନ୍ତୁ, ତ ଆମେ ଦେଖିକି ଦେଖିକି ଜାଣିବା। ଦେଖନ୍ତୁ, ହାତରେ ନାଗୁନି, ହେଇଗଲାଣି, ବୁଝିପାରିଲ ନା? ହେଇଗଲାଣି। ତାକୁ ଆମେ ଏବେ ବାହାର କରିଦେବା। ତ ଚାଲନ୍ତୁ, ଆଜି ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ପିଲାମାନେ ବି ସଜ ହେବେ, ସ୍କୁଲକୁ ପୂଜା ଧରିକିରି ଯିବେ। ତ ଆହୁରି ଆଗକୁ ବି ବ୍ଲଗ୍ ଆଣିବୁ, କାହିଁକିନା ରିୟାର ଫଙ୍କସନ୍ ଅଛି, ସିଏ ବି ଦୁଇଟା ଡ୍ୟାନ୍ସରେ ଭାଗ ନେଇଛି, ଆପଣମାନେ ଦେଖିବେ। ତ 7 ତାରିଖରେ, 8 ତାରିଖରେ ତାର ଫଙ୍କସନ୍ ଅଛି। ତ ସ୍କୁଲରେ ଯେହେତୁ ତାର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତ ଆପଣମାନଙ୍କୁ ଦେଖେଇବୁ। ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖିଦିଅ, ବେଲ୍ ଘଣ୍ଟକୁ ଦବାଇ ଦିଅ, କାହିଁକିନା ସବୁ ଯାକ ଭିଡ଼ିଓ ଯାହା ଯାହା ଆମେ ପକାଉବୁ, ଆପଣମାନେ ଫାଷ୍ଟ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆମେ ଏବେ ଇଡଲି ବାହାର କରିଦେବା, ହେଇଗଲାଣି। ଦେଖିପାରୁଥିବେ, ମୋର ତ ପିଠା ବନା ସରିଗଲା ଆଉ ପିଠା ହେଇଗଲା। ଦେଖନ୍ତୁ, ପିଠା କରିକି ଥୋଇଦେଲି। ଆଉ ଏବେ ବସେଇଛି ପ୍ରେସର, ତରକାରୀ ବସେଇବା। ତ ତେଲ ତାତିଗଲାଣି, ଶୁଖିଲା ଲଙ୍କା ପକାଇଦେବା, ତା ସାଙ୍ଗକୁ ସୋରିଷ, ତା ସାଙ୍ଗକୁ ଜିରା, ତା ସାଙ୍ଗକୁ ତେଜପତ୍ରୀ। ତ ଯେହେତୁ ପିଲାମାନଙ୍କର ଆଜି ଉପାସରେ ତରକାରୀଟା ହେଉଛି, ରସୁଣ ପିଆଜ ପଡ଼ିବନି, ପକାଇଦେବା, ଅଦା ପକାଇଦେବା। ରଖିଥିବା ଚଣା ଯାଇ ପକାଇଦେବା। ତ ପିଲାମାନେ ତରକାରୀ ଆଉ ଇଡଲି ଖାଇବେ। ତ ଆପଣ ଦେଖିପାରୁଥିବେ, ମରିଚ ଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ତାକୁ ଆଉ ଟିକେ ଘାଣ୍ଟିଦେବା। ତା ସାଙ୍ଗକୁ ମସଲା ଗୁଣ୍ଡ ବି ପକାଇଦେବା। ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ, ସବୁ ଜାଗା ଧରିଲେ ଧରିପାରିବି କି? ଜୟ ହନୁମାନ କି, ବଜରଙ୍ଗୀ ବାଲି କି। ଟାଟା, ବାଏ ବାଏ। ଖା ଖା ଖା, ତୁ ହାତରେ ଦେ। ଆଜି ତୋର ସରସ୍ୱତୀ ପୂଜା ନା, ହାତରେ ଦେଲେ ସେ ଗୋଟେ ଖାଉଛି, ଆଉ ଧରିପାରିବି? ଦୁଇଟା ଧରିଦେଇଛି ପୁରା, ମୋ ଆଙ୍ଗୁଠି ଭିଡ଼ି ଯାଉଥିଲା, ଜାଣିଛୁ ନା? ମୋ ଆଙ୍ଗୁଠି ଭିଡ଼ି ଯାଉଥିଲା। ହେଲା, ଆଉ ଗୋଟେ ମାଙ୍କଡ଼ ହେଇଥିଲେ, ଆଉ ଗୋଟେ ବଇଛି। ଆଜ୍ଞା ନିଅ ନିଅ, ସେ ମକା ଖାଉଛି। ବଜରଙ୍ଗ, ବଜରଙ୍ଗ, ନେ ନିଅ। ହଁ, ହଡ଼ି ହଡ଼ି ପକେଇଲି। ଇଏ ଖାଇଲା, ସେ ବୋଧେ ମକା ଖାଇକିରି ପେଟ ଫୁଲ ହେଇଯାଇଛି। ହେଲା, ଦେ। ତ ଆମେ ଏବେ ପରିବା ପକେଇଦେବା, ଯେଉଁ ପାଣି ପକେଇଥିଲେ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତ ପ୍ରେସରର ଖାପ ପକେଇଦେବା ସାଙ୍ଗେ ସାଙ୍ଗେ। ତ ଏଥର ଖାପ ପକେଇଦେଲେ। ଚାଲନ୍ତୁ, ଆମେ ଏବେ ଯିବା, ପିଲାମାନେ କ'ଣ କରୁଛନ୍ତି ଘର ଭିତରେ ଦେଖିବା। କବାଟ ପକେଇକିରି, କାହିଁକିନା ମାଙ୍କଡ଼ ଯେହେତୁ ଅଛି, କବାଟ ପକେଇ ଦେଇଛନ୍ତି। ଆଉ ରୀତିକା, ରିୟା ସବୁ ସଜେଇ ହେଲେ ନା ନାହିଁ ଟିକେ ଦେଖିବା ପିଲାମାନଙ୍କୁ। ଆମର ତ ପିଠା ହେଇଗଲା, ଭାତ ହେଇଗଲା, ତରକାରୀ ହେଇଗଲା। ତ ଚାଲନ୍ତୁ, ଆମେ ଏବେ ଯିବା, ପିଲାମାନଙ୍କ କଥା ଦେଖିବା।
ଦେଖିପାରୁଥିବେ, ଟୁଙ୍କି ଟୁଙ୍କି ଖାଇସାରିଲେଣି।
ବଢ଼ିଆ ନରମ ନାଗୁଛି ପିଠା, ବଢ଼ିଆ ହେଇଛି, ପୁରା କହଳିଆ କହଳିଆ ପିଠା ହେଇଛି। ଦେଖି ରିୟା ଖାଇବାକୁ କହୁଥିଲା ଯେ ଡାକୁ। କଣ ଏ ପିନ୍ଧା ପିନ୍ଧି ହେଇଲୁଣୁ? ଏ ପଳେଇବ। କାଇଁ, କ'ଣ କ'ଣ ଧରିଛ? ନିଜେ ସଜାଇଛି। କ'ଣ କ'ଣ ଜାଗା ହେଇ ଧରିଛ? ତ ଦେଖନ୍ତୁ, ଆଜି ଯେହେତୁ ସରସ୍ୱତୀ ପୂଜା ଆଉ ରିୟା ଏବେ ପୂଜା ସବୁ ଧରିଛି। ହଇ କି ଫିତାଟା ପଛକାନି ଭଲରେ ବାନ୍ଧ ହେ। ସତେଇଲ ସିନ୍ଧି। ହଉ ହଉ। କ'ଣ ସକଡ଼ ବାଣ୍ଟା ବାଣ୍ଟି ହଉଛ?
ଏ ତମେ ଅପା ଆଜି ମର୍ଚ ନଗିବ ନା?
Yes.
ମଙ୍ଗଳ ହବ ଆଜି ମର୍ଚ ନଗିବ ନା? ଆଜି କ'ଣ ସରସ୍ୱତୀ ପୂଜାରେ ଦେଖିପାରୁଥିବେ, କିରାସିନ ଫିରାସିନ ସବୁ କରୁଛନ୍ତି। ରିୟା, ଚପଲ ନଗେଲୁ? ଏ ରିୟା, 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 ହାଇ କରେ, ହାଇ କରେ। ଏ ଶୁଣ, ଆଜି ସମସ୍ତେ କି ହାଇ କରିଦେ। ଆଉ ସରସ୍ୱତୀ ପୂଜାରେ ଆଜି କ'ଣ ଆଣିବ ଆମ ପାଇଁ? ନଡ଼ୁ ଆଣିବ ନା? ହଁ, ତମ ପୂଜା କାହିଁ ହେ? ଘରେ ଅଛି। ଏବେ ଘରକୁ ଯିଏ, ତମ ଘରକୁ ସେଠିକି ଯିଏ ଧରିକି ଯିଏ କିଏ? ଟାଇମ୍ 10ଟା ହେଇଗଲାଣି, ସତରେ 10ଟା ହେଲାଣି। ହେଲା, ସତରେ 10ଟା ହେଇଗଲାଣି। ଚାଲିଲେ ପିଲାମାନେ। ଅପା, ଏଟା କ'ଣ କରିବ ହେ? ପିଇବୁ? ପିଇଲେ ରହୁ ତ।
ତୋ ପାଖକୁ ବେଳକୁ ଆଇଲେ ଗଲା।
ମୁଁ ବେଳକୁ ଯାଇ ଯିବି ନା କ'ଣ କହିଲୁ?
ମୁଁ ଆଇଲେ ଗଲା ତୋ ପାଖକୁ।
ଓ, ବଞ୍ଚିକିରି ଆଇବ କିଏ? ମାନେ କିରାସିନି ପିଇକିରି ଆଇବ।
ତୁ କଣ ମରି ଯାଇଲି କହୁଛି?
କେଜାଣି, ତମେ କହୁଛ ସେମିତି ଆଉ ହେଲା। ତ ମୋ ଅପା ଦେଖନ୍ତୁ, ପୁରା ଆଜି ମର୍ଚ ଅନୁକୂଳ କରିଏ। ଯେଉଁ ବର୍ଷକୁ ଥରେ ଯେଉଁ ମର୍ଚ ନଗଉନାହାନ୍ତି କି, କଞ୍ଚା ମର୍ଚ, କଞ୍ଚା ମର୍ଚ ନାହିଁ, କଞ୍ଚା ଲଙ୍କା ତ ନଗଉଛନ୍ତି, ଆଜି ଅନୁକୂଳ କରିଏ। ଆଉ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇ ଦିଅନ୍ତୁ, ମୋ ଅପାର ମର୍ଚ ପୁରା ନାନ୍ଥି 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 ପୁରା ତଳୁ ତଳୁ ତାଙ୍କର ଅଣ୍ଟା ପଡ଼ିଯିବ ନାଇଁ ଅପା?
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆଉ ଭିଡ଼ିଓରେ ଭଲ ଭାଷା କହିବ ନା?
ଯୋଉଟା ବାହାରି।
ଢାଳି ହେଇଯିବନି ତ?
କିଛି ଢାଳି।
ତ କିରାସିନି ଢାଳିବାକୁ ଏକ୍ସପ୍ରେସ୍ ସେୟା ପେଟ୍ରୋଲ ନା?
ହୁଁ, ସେଟା ପେଟ୍ରୋଲ, ତା କିରୋସିନ।
ତ ଆପଣମାନେ ଦେଖିଲେ, ଆଉ ଯାହା ଯାହା ଭିଡ଼ିଓ ବନେଇଛି, ତ ଆପଣମାନେ ଦେଖିଲେ। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ରିୟା ତ ସ୍କୁଲ ପଳେଇଲା ପୂଜା ଧରିକିରି। ଆଉ ସ୍କୁଲରେ ଯାହା ପୂଜା ହେବ, ଟିଉସନ୍ରେ ହେବନି। ତ ନହେଲେ ମୁଁ ଆଉ ଟିକେ ବ୍ଲଗ୍ କରିଥାନ୍ତି ଆଉ ଦେଖେଇଥାନ୍ତି। ତ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ତ ରିୟାର 8 ତାରିଖରେ ଫଙ୍କସନ୍ ଅଛି ସ୍କୁଲରେ, ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଆଉ ଗୋଟେ ଭିଡ଼ିଓଟେ ବି ହେବ। ତ ଆପଣମାନେ ସେମିତି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ତ ଭିଡ଼ିଓ ସବୁ ମାନେ ଭିଡ଼ିଓ ପକଉ ପକଉ ଆପଣଙ୍କ ପାଖରେ ପହଞ୍ଚିବ। ତ ରହୁଛି, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।